ହାଏ ଫ୍ୟାମିଲି, ତ ଆମେ ଚାଲିଲୁ ରାଉରକେଲା ପାର୍ବତୀ ଦେଈଙ୍କ ବାହାଘର। ମାନେ ଆପଣଙ୍କୁ ମୁଁ ଡିଟେଲ୍ସରେ ବୁଝେଇ ଦେଉଛି କି ଚାନ୍ଦିନୀ ଭାଉଜଙ୍କ ଭଉଣୀର ବାହାଘର। ସେଇଠି ଆମେ ସବୁ ବାହାରିକି ଏବେ ଯାଉଛୁ।
ସାରିଲା ଆମେ ଏଇଠି ଏ ଭୂତ, ଇଏ ପ୍ରେତ, ଏ ଅଞ୍ଜୁ ରେଡି ହେଇସାରିଲାଣି ଆଜ୍ଞା।
ତ ଏଇଠି ଦେଖନ୍ତୁ, ମେହେନ୍ଦି ସେରିମନି ଷ୍ଟାର୍ଟ ହେଇଗଲାଣି। ସେ ତାଙ୍କର ମେହେନ୍ଦି ପଚେଇବା ଆରମ୍ଭ ହେଇଗଲାଣି। ଆଉ ସାଇଡ଼୍ରେ ଦେଖନ୍ତୁ, କେତେ ସାରା ସବୁ ଦିଦି, ଭାଉଜ, ଭଉଣୀମାନେ ସବୁ ସାଇଡ଼୍ରେ ସବୁ ବସିଛନ୍ତି। ଆମେ ସବୁ ରେଡ଼ି ହେଇକି ଆସିସାରିଥିଲୁଣି। ଆଉ ତାପରେ ଆମେ ଶ୍ରାବଣୀଙ୍କୁ ଆଉ ଝିଲିକୁ କହିଲୁ କି ତମେ ଗୀତ ବଜା। ସେମାନଙ୍କୁ ଡିଜେ ବକ୍ସ ପାଖରେ ବସେଇ ଦେଇଛୁ କି ଚଏସ୍ କରିକି ଗୀତ ବଜେଇବେ। ତାପରେ ଆମର ସବୁ ନାଚ ଗୀତ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଏଇଠି ଦେଖନ୍ତୁ କି ପାର୍ବତୀ ଦେଇ ଟିକେ ରାଗି ଯାଇଥିଲେ କି ଆମେ ହଳଦୀରେ ଶୀଘ୍ର ଟିକେ ଯାଇପାରିଲୁନି, କାରଣ ଘରେ ମନ୍ଦିର ପାଳି ଥିଲା, ତ ଲେଟ୍ ହେଇଗଲା। ସେଥିପାଇଁ ନନା ହେରିକା ମନ୍ଦିରରୁ ଆସିଲେ, ତାପରେ ଆମେ ବାହାରିକି ଗଲୁ। ତ ସନ୍ଧ୍ୟାରେ ପହଞ୍ଚିଲୁ। ତ ଦେଖନ୍ତୁ, ଏବେ ମେହେନ୍ଦି ତାଙ୍କର ପଚେଇବା କେତେ ସୁନ୍ଦର ଦେଖାଯାଉଛି। ମେହେନ୍ଦି ଗୋଟେ ହାତ ସରିଥିଲାଣି, ଆଉ ଗୋଟେ ହାତ ଚାଲିଛି। ତ ସେ ଟିକେ ରାଗି ଯାଇଥିଲା, ତାଙ୍କୁ ସେଇଠି ମୁଁ ମନଉଥିଲି ଆଉ କି ନା ଏମିତି ଲେଟ୍ ହେଇଗଲା, ଏମିତି ସବୁ କହିଲି। ଆଉ ସେ କହିଲେ ହଉ ହଉ। ତ ମୁହଁଟା କେମିତି କରୁଥିବେ ଆପଣ ଦେଖିବେ କି ରାଗି ଯାଇଥିଲେ ତ ଟିକେ ସେ। ତ ଏପଟେ ଆମ ନାଚ ଗୀତ ବି ଷ୍ଟାର୍ଟ ହେଇଗଲା, ଆପଣ ଦେଖିପାରୁଥିବେ। ଆଉ ସବୁ ଭଉଣୀମାନେ ମିଶିକି, ଭଉଣୀ ସାଙ୍ଗମାନେ ସବୁ ମିଶିକି ଡ୍ୟାନ୍ସ କଲୁ। ତ ଆପଣ ଭିଡ଼ିଓ ମାନେ ଦେଖନ୍ତୁ, ଆଗକୁ ଆହୁରି ଆହୁରି ବହୁତ ସାରା ଏନ୍ଜୟ ଆମେ କରିଛୁ। ଆପଣ ଦେଖନ୍ତୁ ଭିଡ଼ିଓ। ତାପରେ ଏପଟେ ଫଟୋ ଉଠେଇବା ଆରମ୍ଭ ହେଇଗଲା। ଆଉ ସେପଟେ ଦେଖନ୍ତୁ, ଖାଇବା ବି ଷ୍ଟାର୍ଟ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଏଇ ସାଇଡ଼୍ରେ ଆପଣ ଏଇନା ଦେଖିବେ କି ମାନେ ମେହେନ୍ଦି କରିବାରେ ଏତେ ବ୍ୟସ୍ତ ଯେ ସେମାନେ ଦୁଇ ଜଣ ସାରା ଠିଆ ହେଇକି ମେହେନ୍ଦି କରୁଛନ୍ତି। ଆଉ ସସ୍ମିତା ଦି ମସ୍ତ ମେହେନ୍ଦି କରନ୍ତି, ଆପଣ ଦେଖିପାରୁଥିବେ। ଆଉ ତାପରେ ମୁଁ ଆଉ କାଜୁ ଟିକେ ଏମିତି ସେମିତି କଥା ହେଇଗଲୁ, ଏମିତି ସେମିତି ସବୁ କୁଆଡ଼େ ଗଲେ ଏଇ ବିଷୟରେ କଥା ହେଉଛୁ, କ'ଣ କରିବୁ କ'ଣ ନାହିଁ କାଲି। ଆଉ ଦେଖନ୍ତୁ, ସମସ୍ତେ ଖାଇବାରେ ସବୁ ବିଜି ଅଛନ୍ତି।
ପେଟେ ଖାଇଦେଇକି ଦାନ୍ତ ଦେଖାଉଛନ୍ତି। କଣ କଣ ଖାଇଲେ କହିବେ କି? ଏଠି ବ୍ରାଇଡ୍ ବସିଛନ୍ତି।
ଏଇପଟ କଣ ନାହିଁ।
ସେଲ୍ଫି ନେବା ଚାଲ, ଫାଙ୍କା ଅଛନ୍ତି। ଆଚ୍ଛା, ଆମ ଆଉଟଫିଟ୍।
କେତେ ଶୁଖି ଯାଇଛି ନା ଇଏ ଉଦା ହେଇଛି।
ତ ଆପଣ ଦେଖିପାରୁଥିବେ, ଆଣ୍ଟି ମସ୍ତ ମସ୍ତ ଫଟୋ ଉଠାଉଥାନ୍ତି। ଟୁଇଁ ଫଟୋ ଉଠେଇ ଦେଉଥାଏ, ପଛଆଡ଼େ ଦେଇଙ୍କୁ ଭାଉଜ ଖୁଆଇ ଦେଉଥାନ୍ତି।
ତ ଏଠି ବ୍ରାଇଡ୍ ଏବେ ଖାଉଛନ୍ତି, ତାଙ୍କ ସାଙ୍ଗସାଥି ବସିଛନ୍ତି, ତ ତାଙ୍କ ଭଉଣୀ ବି ଖୁଆଇ ଦଉଛନ୍ତି। ଆଜି ଲାଷ୍ଟ ଘରେ ଖାଇ ଦେଇଥାଅ। ଆଗର ଭଲସେ ଭଲସେ। ଆଉ ଏବେ ନାନୀ ଫାନୀ ମାନେ ସବୁ ଆସିଲେ। ଖାଇଦିଅ ସେତିକି ଟିକେ। ତ ଆମେ ସବୁ ଖାଇଦେଇକି ଆସିକି ବସିଛୁ। ଖାଇବା କେମିତି ହେଇଛି? କ୍ୟାମେରାମ୍ୟାନ୍ ଫୋକସ୍ କର। ସାଙ୍ଗ ଦି ଭଉଣୀ, ଏ ଦି ଭଉଣୀ ସବୁ ମସ୍ତ ମେହେନ୍ଦି ପଚେଇଛନ୍ତି। କେତେ ଭଲ ପାଇବା ଦେଖୁଛନ୍ତି, ଦେଖୁଛନ୍ତି କେତେ ଭଲ ପାଇବା। ମେହେନ୍ଦି ସେରିମନି ସରିଲା ପରେ ଘରେ ଆସିକି କ'ଣ ଅବସ୍ଥା ଦେଖନ୍ତୁ ଗାଇସ୍। ମୋ ତଣ୍ଟି ବସିଯାଇଛି, ତ ଟିକେ ମୋତେ କ୍ଷମା କରିଦେବେ। ଦେଖନ୍ତୁ ଏଇଠି କ'ଣ ଚାଲିଛି, ହେଲ୍ପ କରୁଛନ୍ତି, ହେଲ୍ପ। ଆଉ ଆମ ଦୁଲହନ କେମିତି ବସିଛନ୍ତି ଦେଖନ୍ତୁ। ହଁ, ଏଇଠି ଚାଲିଛି। ଆଉ ସେ ହ୍ୱାଟ୍ସଆପ୍ ବି ଚଲା ରହି ହେ।
ଦେଇ ରେଡ଼ି ହେଇକି ଆସିସାରିକି ଭାଉଜଙ୍କର ବି ମେକଅପ୍ ଚାଲିଛି, ଆଉ ସେପଟେ ପିନ୍ଧା ପିନ୍ଧି ଚାଲିଛି। ଦେଇ ବି ରେଡ଼ି ହେଇକି ଆସିସାରିଲେଣି।
ତାପରେ ଏଠି ଆମେ ସବୁ ରେଡ଼ି ହେଇକି ଆସିସାରିଲା ପରେ ଦେଖନ୍ତୁ ଡେକୋରେସନ୍ କ'ଣ କେମିତି ହେଇଛି ଆପଣଙ୍କୁ ଦେଖାଉଛି। ସବୁ ଗେଷ୍ଟ ବି ଆସିସାରିଲେଣି। ଆଉ ତାପରେ ଦେଇ ଉପରେ ଥାଇକି ତାଙ୍କ ଭାଇ ସହିତ ଫଟୋ ଉଠାଉଛନ୍ତି। ତ ଅଞ୍ଜୁକୁ ଆଉ ସସ୍ମିତା ଦେଇ ମାନେ ଯିଏ ଯାହା ଦେଉଛନ୍ତି ସବୁ ଲେଖୁଛନ୍ତି ଖାତାରେ, ସବୁ ରଖୁଛନ୍ତି ଗିଫ୍ଟ। ଆଉ ଦେଇର ଫଟୋ ଉଠା ବି ଷ୍ଟାର୍ଟ ହେଇଗଲାଣି। ଆମେ ଦେଖନ୍ତୁ ତିନି ଭଉଣୀ କେମିତି ଟିକେ ଷ୍ଟାଇଲ୍ ମାରି ଦେଉଛୁ। ଆଉ ଟୁଇଁ ସାଇଡ଼୍ରେ ପଳେଇ ବସି ପଡ଼ିଲା, ଆମେ ତିନି ଜଣ ହିଁ ଥିଲୁ। ଆଉ ତାପରେ ଡେକୋରେସନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ରେଡ଼୍ ଆଉ ହ୍ୱାଇଟ୍ କମ୍ବିନେସନ୍। ତ ଗେଷ୍ଟ ଦେଖନ୍ତୁ ସବୁ ଆସିବାରେ ଲାଗିଛନ୍ତି, ଆଉ ସେପଟେ ଟୁଇଁ ଫଟୋ ଉଠାଉଛି। ତ ଚାଲନ୍ତୁ ଆପଣଙ୍କୁ ଟିକେ ଦେଖେଇଦେବି ଭିତରକୁ ଯାଇକି। ତ ମୋ ଭାଇ ଆଉ ମୋ ଭଉଣୀ ଦେଖାଉଛନ୍ତି ସମସ୍ତେ ଯାଇକି କେମିତି କ'ଣ ହେଇଛି, ଦେଖନ୍ତୁ ଚାଲୁଛନ୍ତି। ତ ତିନି ଭାଇ ଭଉଣୀ ସାରା ମସ୍ତ ମଜା କରୁଥିଲା ମ୍ୟାରେଜରେ। ଆଉ ଫଟୋ ବି ବହୁତ ସାରା ଉଠେଇଛୁ, ଆପଣମାନେ ଯାଇକି ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ଦେଖିପାରିବେ। ଆଉ ତାପରେ ଝିଲିକି ପଚାରିଲି କୁଆଡ଼େ ଯାଉଛୁ, କହୁଛି ସେ କହିଲା ବାପାଙ୍କୁ ଆଣିବା ପାଇଁ ଯାଉଛି। ମୁଁ କହିଲି ହଉ ତାହେଲେ ଯା, ତାପରେ ଖାଇବା, ତାପରେ ଯିବା ବରଯାତ୍ରୀ ନାଚିବା। ଦେଖନ୍ତୁ ଆମେ ତିନି ଭାଇ ଭଉଣୀ ସାରା କେମିତି ହଉଛୁ, ଆମର ଅଲଗା ପ୍ରକାର ମଜା ଚାଲିଥିଲା। ତ ଯାଇକି ଆମେ ଭାବିଲୁ ଏବେ ଟିକେ ଖାଇଦେବୁ। କ'ଣ କ'ଣ ହେଇଛି ଖାଇବା ସବୁ ଦେଖାଉଛି। ବହୁତ ଭିଡ଼ ଥିଲେ ତ ମୁଁ ବହୁତ କମ୍ ଭିଡ଼ିଓ କରିଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଦେଖିବେ ଆମ ଚୁରୁଣିକୁ, ମାନେ ଯାତ୍ରା ତ ଯେମିତି ହୁଏ ଯୁଆଡ଼ୁ ଗଲେ ଏଇଠି ବି ସେମିତି ଯାଇକି ମାନେ କେମିତି ଖାଇଦେଉଥିବୁ, ଆପଣମାନେ ଦେଖିବେ ଭିଡ଼ିଓ ଆଗକୁ ଅଛି।
ତ ମୋ ଭଉଣୀମାନେ ସବୁ ଠୁସିଲେଣି।
ଆଉ ନିତୁ ବି ଟୁସୁଛି, ବାକି ଦେଖଉନି ନିଜର।
ଏବେ ନିଜର କେମିତି ଦେଖେଇବେ? ସବୁ ଖାଉଛନ୍ତି। ଆମେ ଫାଷ୍ଟ ଷ୍ଟାର୍ଟରରୁ ଷ୍ଟାର୍ଟ କଲୁ।
ଇଏ ହେଉଛି ଆପଣମାନଙ୍କର କାଙ୍ଗାଳି ବ୍ଲଗର, ଦେଖନ୍ତୁ କେମିତି ଠୁସି ଠୁସି ଖାଉଛି। ଭଲସେ ଖାଅ, ଭଲସେ।
ଚାଲ, କ'ଣ ପାଇଁ କ'ଣ ହେଲା? କ'ଣ ପିଇବ? Sprite, Thums Up? ତୁ ଶ୍ରାବଣୀ କ'ଣ କ'ଣ ଆଣିଲୁ?
ତ ଆମେ ଦୁଇ ଭଉଣୀ ଭେଜ୍ ଆଣିଲୁ, ଶ୍ରାବଣୀ ନନଭେଜ୍ ଉପରେ ଯାହା ଥିଲା ଆଣିଲା। ଦେଖନ୍ତୁ ଆମେ ସବୁ ଖାଉଛୁ। ତାପରେ କୁହୁ କେମିତି ହେଉଛି ଆପଣମାନେ ଦେଖିବେ।
ମୋ ପୁଅ ପାଖକୁ ଆସିବୁନି? ନାଇଁ। ହଁ, ଶୁଣୁ, ମୋ ପାଖକୁ ଆସିବୁନି? ଘରକୁ ତ ଯିବୁ। ଦେଖେ ମତେ, ଘରକୁ ଯିବୁ? ଘରକୁ ଯିବୁ? ହଁ, ତ ହଉଛି ମୋ ପାଖକୁ ଆସିବୁନି କି ତୁ ଘରକୁ ଯିବୁ?
କରୁଛି।
ଦେଖ ମତେ, ଘରକୁ ଯିବୁ? ହଁ, ଆସେ ମୋ ପାଖକୁ, I.
ପିଟିବେ ତ ଅପା ମାନଙ୍କୁ ଟିକେ ନେଇଗଲେ ପିଟିବେ ଘରେ।
ଆସିଲା, ଆସେ। ଘରକୁ ଗଲେ ଦେଖିବୁ, ଆମେ ତ ଧରିବୁନି। ଘରକୁ ଯିବୁ? ଘରକୁ ଯିବୁ?
ଯିବ।
ଆଇ ପାଖରେ ରହିବୁ?
ହଁ।
ହଁ, ଚେମିଣି, ଆମ ପାଖକୁ ଆସିବୁନି? ଆଇ ଯାଉ ଟିକେ।
ଆଚ୍ଛା।
ଯାଉ I.
ଯ ଯ, ଅପା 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 ମୋ ନାନୀଟା।
ସେ ଗେଲେ ହେଉଥାଉ ତାର, ଆସିବ ଆମ ପାଖକୁ ଖାଇବୁ। କେତେ ସୁନ୍ଦର ସଜ ହେଇକି କେମିତି ଠିଆ ହେଇ ଖାଉଛି ନା, ଘରେ ବସିକି ଖାଇଛୁ। ହୁଁ।
ନନାକୁ ଆଉ ମାଟୁନ ଏଠି ଖାଉଥିଲେ, ମୁଁ ଭିଡ଼ିଓ କଲା ବେଳକୁ ସେ ଲୁଚିକି ଖାଉଛି। ତ ଏଇଠି ଦେଖନ୍ତୁ ଦେଇ ତାଙ୍କ ଥାଳି ଆଣିଲେ, ତାଙ୍କର ବି ପୁରା ଭେଜ୍। ସସ୍ମିତା ଦେଇ ସେ ସେପଟେ ଖାଇଲେ। ତାପରେ ଏଇଠି ସବୁ ଦେଖାଉଛେ କିଏ କ'ଣ ସବୁ ଖାଉଛନ୍ତି। ତାର ଭାଉଜ ଆସିଲେ କି କୁଆଡ଼େ ପଳଉଛ, ଫୋନ୍ କରୁଛ ଉଠାଉନ କିଛି ନାହିଁ କହିଲେ। ତା ନନା ପାଖକୁ ଗଲେ ମୋତେ ବି ଖୁଆଇ ଦିଅ ସେଇଠି ହେଉଛନ୍ତି। ତ ଏମିତି ହିଁ ଏଞ୍ଜୟ କରିକି ସେମାନେ ଖାଉଥିଲେ।
କନ୍ୟା ଥଣ୍ଡା ପିଉଛନ୍ତି। ହଁ, ଏସବୁ ଫୋନରେ ବ୍ୟସ୍ତ।
ତାପରେ ଟାଇମ୍ ହେଇସାରିଥିଲାଣି, ସେପଟେ ଦୀପକ ଭାଇ ଆସିବାର ଟାଇମ୍ ବି ହେଇସାରିଥିଲାଣି। ତ ଏବେ ବରଯାତ୍ରୀ ଆସିବ, ଚାଲନ୍ତୁ ଆପଣଙ୍କୁ ଦେଖିଦେବା। ଲୋକମାନେ କେତେ ଭିଡ଼ ହେଇଗଲେଣି କି ବରକୁ ଟିକେ ଦେଖିବେ ବୋଲି। ସମସ୍ତେ ଅବଭିୟସଲି ସମସ୍ତେ ହିଁ ଦେଖିବା ପାଇଁ ଇଚ୍ଛା ଥାଏ କି ବରଯାତ୍ରୀ କେମିତି କ'ଣ ଆସୁଛି ବୋଲି ପ୍ରସେସନ୍ ଧରିକି। ତ ଦେଖନ୍ତୁ, ସମସ୍ତେ ଏଠି ରେଡ଼ି ହେଇଗଲେଣି, ଗେଟ୍ ପାଖରେ ଠିଆ ହେଇକି। ତାପରେ ଏବେ ଦୀପକ ଭାଇ ଆସିବେ, ତାଙ୍କ ଏଣ୍ଟ୍ରି ଏବେ ହେବ। ତ ଚାଲନ୍ତୁ ଆମେ ବି ଟିକେ ଦେଖିଦେବା, ଆପଣମାନଙ୍କୁ ଟିକେ ଦେଖେଇଦେବା। ତ ତାପରେ ସେ ଘରକୁ ଆସିଲୁ। ଇନଷ୍ଟାଗ୍ରାମ ଦେଖି ଇନ୍ସପାୟାର ହେଇଯାଇଥିଲୁ କି ଆମେ ବି ଟିକେ ସେମିତି କରିବୁ ମଜା। ତ ପୁଣି ଆମେ ଯେତେବେଳେ ଷ୍ଟେଜକୁ ଗଲୁ, ଦୀପକ ଭାଇ କହିଲେ, ମୁଁ ବି ଇନଷ୍ଟାର ପୋକ, ମୁଁ ବି ଦେଖିଛି। ତ ସେ ଆମ ଖୁସି ପାଇଁ ସେ ବି ଟିକେ ଖାଇଦେଲେ। ତ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି ମୁଁ।
ଖାଇସାରିଲ ତ? ବର ପାଟି କି ଖାଇସାରିଲ? ଆଉ କନ୍ୟା ପାଟି କି ଖାଇନ? ଯୋଉ ଖାଇଦବ ଆଗେ।
ଖାଇବି ଆଗେ, ଖାଇବି, ତାପରେ ମତେ ଲାଜ ଲାଗୁଛି ନିତୁ।
ହୁଁ।
ଆଶିଷ, ଆଶିଷ, ମତେ ଲାଜ ଲାଗୁଛି।
ତାପରେ ତମର, ତାପରେ ବାବାଙ୍କ ପାଳି।
ଆଗେ ବାପି ସେ ଝିଅ ଦେଖି ଆସିଛନ୍ତି ବର୍ତ୍ତମାନ।
ନା ନା।
ହଁ, ବାପି ସେ ତମ ଘର ଆଡ଼କୁ ଆସିବ, ଆମ ଘର ଆଡ଼େ ଯିବ କହୁଛ? ଆମ ଘର ଆଡ଼େ ମୁଣ୍ଡା ମାଝି କଣ ନବ କୁହ?
ନା। ତାପରେ ତମର।
ଫାଷ୍ଟ କଣ ହେଲା? ନା, ଫାଷ୍ଟ ଦେଶ ସ୍ୱାଧୀନ କଲେ, ତାପରେ ହେଲା, ନା ନା, ଦେଶ ସ୍ୱାଧୀନ ପରେ ହେଲା।
ତ ଆପଣମାନେ ବରଯାତ୍ରୀ ଦେଖିଲେ, ମାନେ ଦୀପ ଭାଇଙ୍କୁ ସବୁ welcome କରିକି ଷ୍ଟେଜକୁ ଅଣାଗଲା, ତାଙ୍କ ସହିତ ଫଟୋ ସମସ୍ତେ ଉଠେଇଲେ। ତାପରେ କିଛି ଟାଇମ୍ ପରେ କି ପଣ୍ଡିତ କହିଲେ କି ମାନେ ନନା କହିଲେ କି କନ୍ୟାକୁ ଏବେ ଡାକ, ମାନେ ବାହାଘର ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଗ୍ରାଣ୍ଡ welcome କେମିତି ଦିଦିଙ୍କର କରାଗଲା। ତାପରେ ତାଙ୍କୁ ଅଣାଗଲା। ତାପରେ ଯାହା ଯାହା ସବୁ ବିଧି ଥିଲା ପାର୍ଟ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିଲେ। ତ ତାଙ୍କ ଏପଟେ ବାହାଘର ଚାଲିଥାଏ। ତାପରେ ଆମେ ଗଲୁ ଫଟୋ ଉଠେଇବା ପାଇଁ। ଆଉ ତିନି ଜଣ ଦେଖିବେ ଆମକୁ କେମିତି ଡିଷ୍ଟର୍ବ କରୁଛନ୍ତି। ଦେଖନ୍ତୁ, ଏଇଠି ଦେଇ ଉପରେ ବସିଛନ୍ତି, ଦୀପ ଭାଇଙ୍କର ପୂଜା ହେଉଛି। ତାପରେ ଆପଣମାନେ ଜାଣିଥିବେ, ଆମେ ତ ଜାଣିନୁ ଏତେ। ତାଙ୍କ ପୂଜା ସରିଲେ ଆଙ୍କର ସରିବ, ପୁଣି ଆଙ୍କର ସରିଲେ ତାଙ୍କର ସରିବ, ଏମିତି ପୂଜା ହେଇକି ତାପରେ ବାହାଘର ଷ୍ଟାର୍ଟ ହେବ। ତ ଏଇଠି ଆମେ ସବୁ ବସିଛୁ, ତାର ଗଲୁ ଫଟୋ ଉଠେଇବା ପାଇଁ। ତାର ଦେଖିବେ ଆମ ପଛା ପଛି ଯାଇକି ତିନି ଜଣ ଥିଲା କିନ୍ତୁ ଆମକୁ ଡିଷ୍ଟର୍ବ କରିବେ।
ଫଟୋ କି ଭିଡ଼ିଓ କଲା ବେଳକୁ ଅଧିକ ପିଇ ଦେଇକି ଆସିକି ଏଇଠି ସବୁ ତାଙ୍କ ରୁଲ ଦେଖାଉଛନ୍ତି ନା।
ସେଇଆ କହିବୁ ଆମେ ନୁହେଁ। ଗାଈ ପୁଣି କହୁଛି।
ଏମାନେ ଗାଇସ୍ କହିଲି, ଗାଇସ୍।
ଗାଈ କହିଛୁ।
ଗାଇସ୍ କହିଛି।
ଗାଈ କହିଛି।
ହଁ, ଏ ବାଛୁରୀ, ଏ ନାଲିଆ ଷଣ୍ଢ, ଏ ନାଲିଆ ଆମ୍ବ, ଏ ଧଳା ଆମ୍ବ, ଏ କଳା ଆମ୍ବ। ଏ ପଚି ଯାଇଛି ସେଠି, ପୁରା ରେଡ୍ ରେଡ୍ ଅଛନ୍ତି, ଏ ହ୍ୱାଇଟ୍ କଲର ଟିକେ ଶାନ୍ତ ସରଳ ଅଛନ୍ତି। ଆଉ
ପଚି ଯାଇଛି ଆମ୍ବଟା, କିଏ ପଚି ଯାଇଛି?
କଳା ଆମ୍ବଟା ପଚି ଯାଇନି ନା?
କଳା କାର୍ବାଇଡ ଦିଆଯାଇଥିଲା କହୁନୁ।
ତ ବସିକି ଆମେ ଏଇଠି ବସିକି ଖଟି କରିଛୁ। ତୁ ତତେ ହିଁ କରାଯିବ।
ତ ଦେଖିପାରୁଥିବେ ଆପଣମାନେ, ମ୍ୟାରେଜରେ ଆମେ କେତେ ଏଞ୍ଜୟ କଲୁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। କମେଣ୍ଟ କରିକି କହିବେ ଆପଣଙ୍କୁ କେଉଁ ପାର୍ଟଟା ଅଧିକ ଭଲ ଲାଗିଲା ଆଉ କେମିତି ଲାଗିଲା ଭିଡ଼ିଓଟି। ତ ପୁଣି ଦେଖା ହେବ ଏମିତି କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଆଜି ପାଇଁ ମୁଁ ରହୁଛି, ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଟାଟା।